ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟହାତ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ସଣ୍ଡେ ସ୍ପେଶାଲ୍ ଆଜି ମାଛ ତରକାରୀ କରିବାକୁ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି ମୋର ପୁରା ଦେଖିବେ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ରେସିପିର ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଲେଟ୍ ନକରି ଆସନ୍ତୁ ଆଜି ଦେଖିବା ମାଛ। ମୁଁ 7ରୁ 8 ପିସ୍ ମାଛ ରଖିଦେଇଛି। ଏବେ ଆମେ ହଳଦୀ ପକାଇଦେବା, ଲୁଣ ପକାଇଦେବା, ଲଙ୍କା ଗୁଣ୍ଡି ଟିକେ। ଲଙ୍କା ଗୁଣ୍ଡିଟା ଅପସନାଲ୍, ଆପଣ ଚାହିଁଲେ ଲଙ୍କା ଗୁଣ୍ଡି ପକାଇ ପାରିବେ, ନହେଲେ ପକାଇ ପାରିବେନି। ଆଉ ମୁଁ ଏଠି 1 ଚାମଚ ଅଦା ଆଉ ରସୁଣ ପେଷ୍ଟ ଆଡ଼୍ କରୁଛି। ତାପରେ ଆମର ମାଛଟା ଆଇଁଷିଆ ଗନ୍ଧେଇ ନ ଗନ୍ଧେଇବା ପାଇଁ ଆଉ ଟେଷ୍ଟ ଆସିବା ପାଇଁ ମାଛର ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେବି। ତାପରେ ଆମେ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା, ଭଲସେ ଗୋଳେଇ ଦେବା। ଗୋଳେଇକୁ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଘୋଡ଼େଇକି ରଖିଦେବା। ହେଲା, ମୁଁ ଆକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବି। ତ ଆମର ଏବେ ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ମୁଁ ତାକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ତା ଆରମ୍ଭ କରିବା। 15 ମିନିଟ୍ ହେଇଗଲାଣି, ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ତେଲ ବି ଆମର ଭଲସେ ଗରମ ହେଇଗଲାଣି। ଆମେ ଏବେ ମାଛ ଭାଜିଦେବା। ଆମର ଏବେ ମାଛ ଭାଜି ହେଇଗଲା ପୁରା ଭଲସେ। ମୁଁ ପୁରା ହାର୍ଡ଼ ଭଜା କଲିନି, ଟିକେ ସଫ୍ଟ ରଖିକି ମାଛ ଭାଜିଲି। ଆମର ଏବେ ହେଇଗଲା ମାଛ ଭଜା। ଆମେ ଏବେ କାଢ଼ି ନେବା ଏ ମାଛ ଗୁଡ଼ାକ। ମାଛ ଏବେ ଭାଜିକି ପ୍ଲେଟ୍କୁ କାଢ଼ିଦେଲି। ତେଲ ବି ଆମର ଗରମ ହେଇଗଲାଣି। ମୁଁ ଏଥିରେ କିଛି ଚିନି ନେବି। ଆମେ ଏଥିରେ କିଛି ଚିନି ପକାଇଦେଲେ। ଆମର ଚିନିଟା ଟିକେ ଭାଜି ହେଇକି ଉପରକୁ ପଳେଇ ଆସିଲେ ଆମେ ଏଥିରେ ତେଜପତ୍ର, 2ଟା ଇଲାଇଚି ନେଇଯିବା। ପତ୍ର ଆଉ ଆମର ଇଲାଇଚି ଭଲସେ ଭାଜି ହେଇଗଲାଣି। ଆମେ ଏବେ ପତଳା ପତଳା କାଟିକି ପିଆଜ ରଖିଥିଲି, ଏବେ ସେ ପିଆଜକୁ ପକାଇଦେବା। ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିଦେବା ଟିକେ। ପିଆଜଟା ଏବେ ଭଲ ଭାବରେ ଭାଜି ହେଇଗଲା। ମୁଁ ଏବେ ପିଆଜ ପେଷ୍ଟ କରିକି ରଖିଥିଲି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ପେଷ୍ଟ କରିକି ରଖିଦେଇଦେବା ତେଲରେ। ଆଉ ଏ ପିଆଜ ପେଷ୍ଟକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ପିଆଜ ବି ଏବେ ଆମର ଟିକେ କଷି ହେଇଗଲାଣି। ମୁଁ ଏବେ ଅଦା ରସୁଣ ତାକୁ ଏବେ ଦେଇଦେବି, ଅଦା ରସୁଣ ପେଷ୍ଟ ଟିକେ ଦେଇଦେବି। ଏବେ ଆମେ ମସଲାକୁ ଭଲ ଭାବରେ କଷିଦେବା। ଆକୁ ଆଉ ଦେଖେଇବିନି। ଏବେ ଆମେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ତୁମ ଟେଷ୍ଟ ଅନୁସାରେ। ମୁଁ ଏଠି ଅଧା ଚାମଚରୁ ଟିକେ ଅଧା ଚାମଚ ଛାନରେ ଏବେ ଧନିଆ ଗୁଣ୍ଡ ଅଧା ଚାମଚ ପକାଇଲି। ଆମେ ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ କଲର୍ ପାଇଁ ମୁଁ ଦେଗି ମିର୍ଚି ଆଡ଼୍ କରୁଛି। ଆମେ ଏବେ ୟାକୁ ଭଲ ଭାବରେ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ମସଲା ଆମର ଏବେ ହାଫ୍ କଷି ହେଇଗଲାଣି। ଏବେ ମୁଁ ଟମାଟର ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ମସଲାଟା ଏବେ ଆମର 50% ହେଇଗଲାଣି। ମୁଁ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପେଷ୍ଟ କରିକି ରଖିଥିଲି। ଏବେ ଆମେ ୟାକୁ ଗୋଳେଇ ଦେବା।
ଭଲ ଭାବରେ କଷିବା। ଆକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିଦେବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ମସଲା ଆମର ଏବେ ହେଇଗଲାଣି। ମୁଁ ଏବେ ଟିକେ କସ୍ତୁରୀ ମେଥି ପତ୍ର ପକାଉଛି। ତାର ବାସ୍ନା ଭଲ ହେବ ଆଉ ଟେଷ୍ଟ ବି ତାର ଭଲ ଆସିବ। ପକେଇକି ମୁଁ ଏବେ ଟିକେ ଗୋଳେଇ ଦେବି। କେତେ ସୁନ୍ଦର ବାସ୍ନା ହେଉଛି ଆଉ ଆଖିକି ବି ବହୁତ ସୁନ୍ଦର ଦେଖାହେଉଛି। ମସଲା କଷିକି ଶୁଖିଗଲାଣି। ଆମେ ସେଥିରେ ଆଉ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତରକାରୀର ଫ୍ଲେଭର ବଢ଼ାଇବା ପାଇଁ ଆମେ ଆଉ ଟିକେ 2ଟା କଞ୍ଚା ଲଙ୍କାକୁ ସେମିତି ଗୋଟା ପକାଇଦେବା। ତରକାରୀର ଫ୍ଲେଭର ଆଉ ବାସ୍ନାଟା ବି ବହୁତ ବଢ଼ିଆ ହେବ। ଆଉ ଯାହାକୁ ଅଧିକ ଲଙ୍କା ପସନ୍ଦ, ତାକୁ ବି ରାଗ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ମସଲା ଆମର ଏବେ ବଢ଼ିଆ ଭାବରେ କଷି ହେଇଗଲା। ଆମେ ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇଦେଲେ, ପାଣି ଆପଣ ଅନୁସାରେ ଦେଖିକି ଆପଣଙ୍କ ଅନୁସାରେ ପାଣି ଆଡ଼୍ କରିବେ। ଏବେ ଆମ ତରକାରୀଟି ଫୁଟିଲାଣି। ଆମେ ଏବେ ମାଛ ପକାଇଦେବା। ପକେଇକି ହାଲକା ସେ ତାକୁ ଥରେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମ ତରକାରୀଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ତାର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଶୁଖିଲା ବି ହେଇଯାଇଛି। ଆକୁ ଆଉ ଅଳ୍ପ ସମୟ ଛାଡ଼ିଦେଲେ ବି ପୁରା ଭଲସେ ତାର କଲର୍ ଉପରକୁ ପଳେଇ ଆସିବ ଆଉ ଶୁଖି ବି ଯିବ। ଏବେ ଆମେ ଅଳ୍ପ ଗରମ ମସଲା ଅଳ୍ପ ଆଉ ଶେଷକୁ ଛୋଟ ଛୋଟ କାଟିକି ରଖିଥିଲି ଧନିଆ ପତ୍ର ପକାଇଦେବା। ପକେଇକି ତାକୁ ଗୋଟେ ଥର ପାଇଁ ହାଲକେଇକି ଗୋଳେଇ ନେବା। ତାପରେ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆଜିର ଲଞ୍ଚରେ ଭାତ, ଡାଲି, ସ୍ପେଶାଲ ମାଛ ତରକାରୀ ଆଉ କାକୁଡ଼ି ସାଲାଡ଼। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଘରେ ନିଜେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।